ଅଭିଯୋଗ ଯାହାଙ୍କ ବିରୋଧରେ ଆସିଛି, ତାଙ୍କଠି ହାତକଡ଼ି ପକାଯାଇ ତାଙ୍କୁ ଚଲାଇ ଚଲାଇ ନିଆଯିବା, ଏ ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ଅଭିଯୋଗ ଆସିଛି ଯେ ରାଜ୍ୟ ସରକାର ପ୍ରତିଶୋଧ ପରାୟଣ ହୋଇ ଏଭଳି ଭାବରେ ବ୍ୟବହାର କରିଛନ୍ତି, ପୁଲିସ ମାଧ୍ୟମରେ ତାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ମୁଁ ପୁଣି ଥରେ କହି ରଖିବି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଡକ୍ଟର ହମିଦ ହୁସେନ ଅଛନ୍ତି ବିଜେଡି ନେତା, ମିହିର ମହାନ୍ତି ଓଡ଼ିଶା ଜନମୋର୍ଚ୍ଚା ନେତା ଏବଂ କଟକରେ ଅଛନ୍ତି ବିଜୟ ଦାସ, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ବିଜୟ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ରହିଛି ହାତକଡ଼ି ପକାଯିବାକୁ ନେଇ ଏବଂ ଯଜ୍ଞେଶ୍ୱର ବାବୁ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ଭିଜିଲାନ୍ସ ଯାହାଙ୍କୁ ଗିରଫ କରିଛି ଆର୍ଥିକ ଅନିୟମିତତା ନେଇ, ସେ ଯେତେବେଳେ ଥିଲେ ଓଡ଼ିଶା ସମବାୟ ବ୍ୟାଙ୍କର ସଭାପତି ଥିଲେ, ଆର୍ଥିକ ଅନିୟମିତତା କରିଥିଲେ ଏବଂ ସେ ନେଇ ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କୁ କୋର୍ଟ ପରିସରରେ ହାତ କଡ଼ି ପକାଯାଇ ନିଆଗଲା, ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଯେଉଁ ରହିଛି ତାକୁ ଠିକ ଭାବରେ ପାଳନ କରାଯାଇଛି ଏ କ୍ଷେତ୍ରରେ?
ଦେଖନ୍ତୁ, ଯଦି ହିନିୟସ୍ ଅଫେନ୍ସ ବି ହେଇଥିବ ତଥାପି ହାତକଡ଼ା ପକେଇକି ନେବା ଉଚିତ ନୁହଁ, ନେଇପାରିବନି ପୋଲିସ। ଏଇଟା ହେଉଛି ସୁପ୍ରିମକୋର୍ଟର ସ୍ପେସିଫିକ ଗାଇଡଲାଇନ। ଏହା ଉପରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦିଷ୍ଟ ନଜିର ଅଛି, ଯୋଉଟାକି ଏଇଟା landmark judgment of the Supreme Court, ଯୋଉଟାକି ହେଉଛି Citizen Democracy through its Presidency State of Assam versus State of Assam, ଯୋଉଟାକି 1996 ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟ ପାଞ୍ଚଟା ଗାଇଡଲାଇନ ଦେଇଛନ୍ତି, ପାଞ୍ଚଟା ପାରାଗ୍ରାଫରେ ସ୍ପେସିଫିକ ଲେଖିଛନ୍ତି। ଗୋଟିଏ ଯଦି ବ୍ୟକ୍ତି ଅତି ଭାୟୋଲେଣ୍ଟ ହେଇନଥିବ ବା ଯଦି ଆଗ୍ରେସିଭ ହେଇନଥିବ ବା ଯଦି ଏସ୍କେପ୍ କରିଯିବା ଭଳିଆ ଚାନ୍ସ ନଥିବ, ତେବେ ତାକୁ ଆରେଷ୍ଟ କରି ନେବାର ବା ତାକୁ ହାତକଡ଼ି ପକେଇ ନେବାର କିଛି ଜଷ୍ଟିଫିକେସନ ନାହିଁ। ଏଠି ମୁଁ ଯାହା ଦେଖୁଛି, ଆପଣମାନଙ୍କ ଆଲୋଚନାରୁ ଯାହା ମୁଁ ଶୁଣିଲି, ଯଜ୍ଞେଶ୍ୱର ବାବୁ ଜଣେ ପଲିଟିକାଲ ଲୋକ। ସିଏ ଯୋଉ ଅଫେନ୍ସ ଅଛି ସେଟା ହେଉଛି ଗୋଟେ ଇକୋନୋମିକ ଅଫେନ୍ସ। ଏଟା ଏକ ଆଉ କିଛି ଘେସ୍ଟି ବା ଗୋଟେ ଜଘନ୍ୟ ଅପରାଧରେ ଜଡ଼ିତ ଥିବା ଭଳିଆ ନୁହଁ। କିନ୍ତୁ ଗୋଟେ ଯୋଉଠି ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଦେଲା, ସେ ଗାଇଡଲାଇନରେ ସେ ପାଞ୍ଚଟି ପାରାଗ୍ରାଫରେ ଅତି ସ୍ପେସିଫିକ ଭାବରେ କହିଲା, ଖାଲି ଏ ଯୋଉ Citizens Democracy through its Presidency versus State of Assam ଗୋଟିଏ ଜଜମେଣ୍ଟ ନୁହଁ, ଆଉ ଗୋଟେ ଜଜମେଣ୍ଟ ମଧ୍ୟ ଅଛି ଯୋଉଟାକି ପ୍ରେମ ଶଙ୍କର ଶୁକ୍ଲା ଭର୍ସେସ ଦିଲ୍ଲୀ ଆଡମିନିଷ୍ଟ୍ରେସନ, ସେଇଟା ହଉଛି 1980 ସୁପ୍ରିମକୋର୍ଟ। ଆଉ ଗୋଟେ ଜଜମେଣ୍ଟ ମଧ୍ୟ ଅଛି ସୁନୀଲ ବାତ୍ରା ଭର୍ସେସ ଦିଲ୍ଲୀ ଆଡମିନିଷ୍ଟ୍ରେସନ। ଏ ସବୁ ଜଜମେଣ୍ଟରେ କିପରି ଭାବରେ ଜଣେ ବ୍ୟକ୍ତିକୁ ହ୍ୟାଣ୍ଡକଫ୍ ପକେଇକି ନିଆଯିବ କି ନିଆଯିବ ନାହିଁ, ଅତି ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକାଲି ସୁପ୍ରିମକୋର୍ଟ ତାଙ୍କ ଗାଇଡଲାଇନ ଦେଇଛନ୍ତି। କିନ୍ତୁ ମୁଁ ଯାହା ଦେଖୁଛି, ଏଇ ଯୋଉ କ୍ଷେତ୍ରରେ, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଯଜ୍ଞେଶ୍ୱର ବାବୁଙ୍କ କ୍ଷେତ୍ରରେ ପୋଲିସ ଠିକ ଭାବରେ କାର୍ଯ୍ୟକାରୀ କରିନାହିଁ। ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସୁପ୍ରିମକୋର୍ଟ ମଧ୍ୟ ଆଉ ଗୋଟିଏ ଗାଇଡଲାଇନ ଦେଇଛି, ଯୋଉଟା କି ଏଇଟା ହଉଛି ଗୋଟେ ଯୋଉ Arvind Singh Bagha versus State of UP, ଯୋଉଟା କି ସୁପ୍ରିମକୋର୍ଟ ଡାଇରେକ୍ସନ ହଉଛି ଯେ ଟୁ ପ୍ରସିକ୍ୟୁଟ ଦ ଅଫିସର, ଯୋଉ ଅଫିସର, ଯୋଉ ପୋଲିସ ଅଫିସର ଏଭଳି ବେଆଇନ କାର୍ଯ୍ୟ କରିବ, ସୁପ୍ରିମକୋର୍ଟର ଏଇ ଡାଇରେକ୍ସନକୁ, ଏଇ ଯୋଉଟା 96 ସୁପ୍ରିମକୋର୍ଟ, ଏଇ ଯୋଉ State of Assam, Citizens Democracy through State of Assam, ଏଇ ଭାୟୋଲେସନ କରିବ ଏଇ ଗାଇଡଲାଇନକୁ, ତେବେ ତାକୁ ସେଇ ଅଫିସରକୁ ପ୍ରୋସିକ୍ୟୁଟ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଏଇ କ୍ଷେତ୍ରରେ କହିଁ ପାଇଁ, କଣ ପାଇଁ, କଣ ସେ ଆଗ୍ରେସିଭ ହେଇଗଲେ, କଣ ସେ ଭାୟୋଲେଣ୍ଟ ହେଇଗଲେ, କଣ ତାଙ୍କର ଏସ୍କେପ୍ କରିବାର ଚାନ୍ସ ଅଛି, ମାନେ ଦୌଡ଼ିକି ପଳେଇବେ କିମ୍ବା ଅତି ଭାୟୋଲେଣ୍ଟ ହେଇକରି ତାଙ୍କର କାର୍ଯ୍ୟକ୍ରମ କଣ, ମୁଁ ତ ଜାଣିପାରୁନି।
ନିଶ୍ଚିତ ରୂପେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନର ସ୍ପଷ୍ଟ ଭାବରେ ଏବଂ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଯଜ୍ଞେଶ୍ୱରଙ୍କ କ୍ଷେତ୍ରରେ।
ଯଦି ପୋଲିସ କଣ ଦେଖିଥିବ ତାଙ୍କ ପାଖରେ ଆପଣଙ୍କ ପାଖରେ।
କିନ୍ତୁ କଥା ଉଠୁଛି ଯେ ଯୋଉ ପୁଲିସ, ଯୋଉ କମିଶନରେଟ ପୁଲିସ ବା ଓଡ଼ିଶା ପୁଲିସ ବଡ଼ ବଡ଼ ହାର୍ଡକୋର କ୍ରିମିନାଲଙ୍କ କ୍ଷେତ୍ରରେ ଆମେ ମଧ୍ୟ ରିପୋର୍ଟରେ ଭିଜୁଆଲ ଦେଖାଉଥିଲୁ, ସେମାନଙ୍କୁ ଖୁଲମ ଖୁଲା ନିଆଯାଉଛି, କିନ୍ତୁ ଜଣେ ରାଜନେତା ଯିଏକି ଆର୍ଥିକ ଅନିୟମିତତା ଅଭିଯୋଗରେ ଗିରଫ ହୋଇଛନ୍ତି, ତାଙ୍କୁ ହାତକଡ଼ି ପକାଯିବା ପଛରେ ଉଦ୍ଦେଶ୍ୟ କଣ? ଏହା ପୁଲିସର ଭୁଲ ନା ୟା ପଛରେ ଯୋଉ ଅଭିଯୋଗ ଆସୁଛି ରାଜନୈତିକ ଷଡ଼ଯନ୍ତ୍ର ରହିଛି, ରାଜନୈତିକ ପ୍ରତିଶୋଧ ପରାୟଣ ରହିଛି, କେଉଁଟି ଠିକ ମିହିର ବାବୁ?
ଦେଖନ୍ତୁ, ଗୋଟେ ପଲିଟିକାଲ ଅନସିଭିଲାଇଜଡ ଆକ୍ସନ ଏଇଟା। କାରଣ ବିଜୟ ବାବୁ ତ କହିସାରିଲେଣି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟ ଉଲ୍ଲେଖିତ କରିଛନ୍ତି। ପ୍ରେମ ଶଙ୍କର ଶୁକ୍ଲା ଭର୍ସେସ ଦିଲ୍ଲୀ ଆଡମିନିଷ୍ଟ୍ରେସନ 1980 ମସିହା ଏବଂ 1996 ମସିହା ଏମପି ଦ୍ୱିବେଦୀ କେସ୍ରେ ସେଠି ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ପରିପ୍ରେକ୍ଷୀରେ ମଧ୍ୟ, କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଗୋଟେ କନଭିକ୍ଟେଡ ପ୍ରିଜନର ବା ଗୋଟେ ଅଣ୍ଡର ଟ୍ରାଏଲ ପ୍ରିଜନର କାହାକୁ ଜେଲରୁ କୋର୍ଟକୁ ଆଣିଲା ବେଳେ ବା ଜେଲରୁ କୋର୍ଟକୁ ନେଲା ବେଳେ ଆପଣ ହାତକଡ଼ା ପକେଇ ପାରିବେ ନାହିଁ। ଏବଂ ଯଦି କୌଣସି ପରିସ୍ଥିତିରେ ଆପଣ ଭାବନ୍ତି, ଜେଲ୍ ଅଥରିଟିଜ ବା ପୋଲିସ ଅଥରିଟିଜ ଭାବିବ ଯେ ଏଇ ଲୋକ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଏବଂ ଆକୁ ଯଦି ଆମେ ହାତକଡ଼ି ନ ପକେଇବା, ଇଏ ବାଟରେ ଇଏ ଅର୍ଗାନାଇଜ କ୍ରାଇମରେ ଇନଭଲ୍ଭ, ଇଏ ବାଟରୁ ଖସିକି ପଳେଇବ ଏବଂ ଖସିକି ପଳେଇବାର ଯଥେଷ୍ଟ ସମ୍ଭାବନା ଅଛି, ତାହେଲେ ମଧ୍ୟ ସେମାନେ ହାତକଡ଼ି ପକେଇ ପାରିବେ ନାହିଁ। ଯଦି ତାଙ୍କୁ କୋର୍ଟ ଆଗରେ ପ୍ରଡ୍ୟୁସ କରିକିରି ପୋଲିସ କହିବ, ଆଜ୍ଞା ଏଇ ପରିସ୍ଥିତି ଯୋଗୁଁ ମତେ ହାତକଡ଼ି ପକାଇବା ପାଇଁ ଗୋଟେ ଅନୁମତି ଦିଆଯାଉ, କୋର୍ଟର ଅନୁମତି ବିନା ସେମାନେ କୌଣସି ପରିସ୍ଥିତିରେ କୌଣସି ଲୋକକୁ ହାତକଡ଼ି ପକେଇ ପାରିବେ।